ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଶିବରାତ୍ରି ବ୍ଲଗକୁ ବହୁତ ବହୁତ ସ୍ୱାଗତ। ଆଉ ଗୁନୁ ଆମର ମୁହଁରେ ମାନେ କଳସୀରେ କ୍ଷୀର ଧରିଛି ବାବାଙ୍କ ପାଇଁ। ଆଉ ଆମେ ଅଲରେଡ଼ି ଘରୁ ବାହାରି ଆସିଛୁ। ଏବେ ଟାଇମ୍ ହେଇଛି 8:30। ତ ଗୁନୁ ଆମର ରେଡ଼ି ହେଇଛି। ଆଜି ମାମା କ'ଣ କହିଦିଅ ତ ଟିକେ।
ଶିବ ବାହାଘର।
ଶିବ ବାବାଙ୍କ ବାହାଘର। ସେଠି କ'ଣ ଖାଇବା ମିଳିବ?
ଭାତ, ଡାଲି, ଖଟା, ଆଳୁ।
ଖଟା ଆଉ ଆଳୁ ମିଳିବ। ତ ଆମେ ସକାଳୁ ଭାତ ମିଳିବନି, ଆଉ ପରଟା ମିଳିବ, ଆଉ ଯାହା ମିଳିବ ଖାଇବା ହେଲା।
ଭାତ ମିଳିବନି।
ଆଉ ସେଠି ଯାହା ସେ କାଲିଠୁ ଏଇ ମାନେ ତାର ପ୍ଲାନ୍ ଅଛି, ଶିବ ବାବାଙ୍କ ବାହାଘର, ଆମକୁ ଏଠି ଖାଇବା ମିଳିବ, ଗୀତ ବାଜିବ, ତାଙ୍କ କାର୍ ସଜ ହେଇଥିବ, ଆମେ ସେଠି ମନ୍ଦିରରେ ହଁ, ସମସ୍ତଙ୍କୁ ଯିବା।
ମାମା ଦିଦିଘର ଯିବା।
ଆମେ ଘରୁ ବାହାରି ଆସିଥିଲେ, ଏଠି ଅଧା ରାସ୍ତାରେ ଦେଖନ୍ତୁ, ଏଇଟା ଅଧା ରାସ୍ତାରେ ଛିଡ଼ା ହେଇଛୁ। ତା ବାବା ଯାଇଛନ୍ତି ଏଇଠି ପାଖରେ ତାଙ୍କ ଯେଉଁ ଷ୍ଟୁଡ଼ିଓ ଅଛି ଆମ ଘର ପାଖରେ, ତାଙ୍କ ବାଡ଼ିରେ ଯାଇଛନ୍ତି। ବେଲପତ୍ର ଗଛ ଗୋଟେ ବହୁତ ବଡ଼ଟେ ଅଛି, ସେଇଠୁ ବେଲପତ୍ର ଆଣିବାକୁ ଯାଇଛନ୍ତି। ତ ତା ବାବା ଆସିଲେ ଆମେ ପାହାଡ଼େଶ୍ୱର ମନ୍ଦିର ଯିବା। ଆପଣ ଆର ବର୍ଷ ଭିଡ଼ିଓରେ ଦେଖିଥିବେ ଯେ ପାହାଡ଼େଶ୍ୱର ମନ୍ଦିର କେତେ ଲାଇନ୍ ଲାଗିଥାଏ। ତ ମୋ ଦେହ କାଲିଠୁ ମାନେ କଣ୍ଟିନ୍ୟୁ ଏଠି 3-4 ମାସ ହେଲାଣି ମୋ ଦେହ ଭଲ ରହୁନି।
ତମକୁ ତାଟରେ ବହୁତ ବାନ୍ତି।
ତଥାପି ମୁଁ ସକାଳୁ କାମ ଦାମ ସାରିକି ବାହାରିଛି।
ତମକୁ ପୁରା ତାଟରେ ପୁରା ବାନ୍ତି ହଉଥିଲା।
ହଁ, ଆଉ ଆମେ ଏବେ ବାହାରିକି ତ ଠିଆ ହେଇଛୁ ଯିବା ପାଇଁ। ତା ବାବା ଆସିଲେ ତ ଗଲା ପରେ ମୁଁ ସେଠି ଦେଖେଇବି। ଏତେ ମାନେ ଲମ୍ବା ଭିଡ଼ିଓ କରିପାରିବିନି, ମୋ ଦେହ ଭଲ ରହୁନି। ତ ଏଠି ଠିଆ ହେଇଥିଲି ତ
ନୂଆ ଔଷଧ ଖାଉଛ ଭାତ ବେଳେ?
ହଁ, ଭାତ ବେଳେ ମୁଁ ନୂଆ ଔଷଧ ଖାଉଛି। ମୋ ଝିଅ ଆଉ ଗୁନୁ ତାର ସବୁ କହିଯିବ ମୋର କ'ଣ ହେଉଛି କ'ଣ ନାହିଁ। ତ ଗଲା ପରେ ମୁଁ ସେଠି କ'ଣ ହେଉଛି କ'ଣ ନାହିଁ ଦେଖେଇବା। ଚାଲନ୍ତୁ, ଭିଡ଼ିଓ ଆଗକୁ କଣ୍ଟିନ୍ୟୁ କରିବା ଶିବରାତ୍ରି ବ୍ଲଗ୍। ଆଉ ଆଜି ଜାଗର, କାଲିକି ଗୁନୁର ସ୍କୁଲ ଖୋଲିବ, ତାର ଫାର୍ଷ୍ଟ ଡେ ସ୍କୁଲ। ତ କାଲି ବି ତାର ସ୍କୁଲର ଗୋଟେ ବ୍ଲଗ୍ ବନିବ ନା ମାମା?
ଏବେ ଖୋଲିବ?
ଏବେ ଖୋଲିବନି, ଆଜି ଛୁଟି, ଆଜି ଶିବରାତ୍ରି ଛୁଟି, କାଲିକି ଖୋଲିବ ହେଲା।
ଆଉ କେତେବେଳେ?
ଆଉ ଏଠି ବାବା ଆସୁଛନ୍ତି ବେଲପତ୍ର ନେଇକି। କୁଆଡ଼େ ଗଲେ? ପାଇଲ? ଗଛକୁ ଚଢ଼ିଥିଲ ପୁରା? ହଁ ନା। ପୁରା ଛିଡ଼େଇକି ପୁରା ସାଇଜ କରି ନେଇ ଆଣିଛ। ଆଜି ତମ ବାବାଙ୍କ ବାହାଘର ଯେ। ମୁଁ ଆକ୍ଚୁଆଲି ଜାଣିନି ଆଜି ମାନେ ଶିବଙ୍କର ଜନ୍ମଦିନ ନା ମାନେ କୋଉ ଅକେଜନ ପାଇଁ ଜାଗର ହୁଏ, ମୋର ଏଇଟା ଜାଣେନି। ତ ତା ବାବା କହିଲେ କି ଆଜି ଶିବଙ୍କର ବାହାଘର ହେଇଥିଲା। ତ ଯାହା ବି ହେଇଥାଉ, ମୁଁ ଏଟାକୁ ନେଟ୍ରୁ ସର୍ଚ୍ଚ କରିକି ମୋର ଡାଉଟ୍ କ୍ଲିୟର କରିମି ଆସିଲେ। ତ ଚାଲନ୍ତୁ ଯିବା ଆଗକୁ। ଆଉ ମାମା ମାମା ପୁରା ଫିଟିଂ, ତାର ଚଷମା ସହିତ ସାର୍ଟ ପ୍ୟାଣ୍ଟ ପୁରା ଫିଟିଂ।
ବ୍ୟାଗରେ ଗୋଡ଼ ବଜିବନି, ବ୍ୟାଗରେ। ହାଇ କରିଦିଅ।
ଆଉ କେତେ ଭଲ ହବ?
ଏଁ?
ଆଉ କେତେ ଭଲ?
ଆଉ କେତେ ଭଲ ହବ? ହଁ, ଏତିକି ଭଲ ହେଇଛି, ଆଉ କେତେ ଭଲ ହବ? ହଉ, ଆମେ ଚାଲିଲୁ। ମନ୍ଦିରରେ ଗଲେ ଆପଣମାନଙ୍କୁ ସବୁ ଦେଖେଇବି। ଚାଲ ଚାଲ, ବାବା ହାତ ଧରି ଚାଲ, ବିସ୍କୁଟ ଦବା। ଏଇଠି ସବୁ ସାମାନ ଠାକୁରଙ୍କ ପୂଜା ପାଇଁ ବିକ୍ରି ହେଉଛି। ଆଉ ଏତିକି ଚଢ଼ି ସାରିଲା ବେଳକୁ ଚାଲ, ଆସିଲା ବେଳେ ଦେମି। ସିଏ ଗୁନୁର ବ୍ୟାଟେରୀ ଡାଉନ୍ ହେଇଯାଇଛି। ସେ କେତେଟା ନବ ମତେ କହ ତ। ସେ ଗୋଟେ ଚର୍କି କିଣିଥାନ୍ତା, ଫେରିଲା ବେଳେ କହୁଛି କିଣିବା, କିନ୍ତୁ ଚାଲ, ଉପରେ ଅଛି, ଚାଲ। ଅଛି, ଦେଖ ଉପରେ ଅଛି। ପାହାଚ ବି ଅଛି, କିନ୍ତୁ ପାହାଚରେ ଆହୁରି କଷ୍ଟ ଲାଗିବ। ଏଠି ସବୁ ଦୋକାନ ବଜାର, କିନ୍ତୁ କିଛି ଖାଇ ହେବନି। ଆଉ ମୁଁ ଆଜି ପୁରା ଉପାସ କରିପାରିବିନି, ଆଖୁ ରସ ପିଇଦେମି। ଆଉ ବାଟକା ବାଟ ସବୁ ଗୁନୁର ମୁଡ୍ ଅଫ୍ କରିବା ନାଗି ଦୋକାନୀ ମାନେ ବସିଛନ୍ତି। ଗୁନୁ କେମିତି ଦେଖି ଦେଖି ଆସୁଛି। କ'ଣ ଦେଖିଲୁ? ଆସ, ଏପଟେ ଆସ, ଏପଟେ ଆସ। ବାବା ରହିଲେ ହେତେ ଦୂରରେ, ଆଉ ଲାଇନ୍ ଅଛି ଏଠି। ଆମେ ଏବେ ଲାଇନ୍ କରି କରି ଯିବୁ ସେତେ ବାଟକୁ। ଜେଣ୍ଟସଙ୍କର ଅଲଗା ନା? ଅଧଘଣ୍ଟେ ଲାଇନ୍ରେ ଠିଆ ହେଲା ପରେ ଠାକୁରଙ୍କ ଦର୍ଶନ ବି ମିଳିଲାନି। ଠାକୁରଙ୍କ ଲିଙ୍ଗ ଉପରେ ବେଲପତ୍ର, ଫୁଲ, ଫଳ। ତ ତା ବାବା ମନ ଟିକେ ଶାନ୍ତି ନାହିଁ। ଗୁନୁ ଖାଇବ ଆଇସ୍କ୍ରିମ୍, କିଣିବ ଚକ୍ରି। ଆମେ ଏବେ ପାହାଡ଼ରୁ ଓହ୍ଲଉଛୁ। ପାହାଡ଼ ମାନେ ଟିକେ ଉଠାଣି, ଆଉ ସେମିତି ଯେ ପାହାଡ଼ ବଡ଼ ପାହାଡ଼ ନୁହଁ। ଦେଖ ଏଠି କିଏ କିଏ ଅଛନ୍ତି ଦେଖ, ହନୁମାନ, ଟାଇଗର ନା ମାମା? ଯେଟା ଘୁରୁଛୁ ନବୁ ହେଲା ଖୁସ୍।
ହାତ ମାରନା, ଭାଙ୍ଗିଯିବ।
ଆମ କଥା ହଉଛି କଥା। ଆଉ ମନ୍ଦିରରୁ ଆସିଲା ପରେ ଗୁନୁ ବାବା ଶୋଇଯାଇଛନ୍ତି। ଆମେ ପ୍ରାୟ 11:30 ପାଖାପାଖି ପହଞ୍ଚିଲୁ ଘରେ। ଆସିଲା ପରେ ଯେହେତୁ କାଲି ଗୁନୁର ଫାଷ୍ଟ ଡେ ସ୍କୁଲ ଅଛି, ମୁଁ ତାର ୟୁନିଫର୍ମ ଯେଉଁ ମିଳିଥିଲା ସେଟା ତ ବହୁତ ଲୋକ ଟ୍ରାଏ କରିଥିବେ, ବହୁତ ଛୁଆ ପିନ୍ଧିଥିବେ ନା, ତ ସେଟାକୁ ମୁଁ ଆଗେ ସଫା କରିକି ଶୁଖେଇଦେଲି। ତାପରେ ଗୁନୁ ପାଇଁ ସିମ୍ପଲ୍ ସା ଭାତ, ଘିଅ ଭାତ ଆଉ ଆଳୁ ତରକାରୀ ଛୁଙ୍କ ଦେଇକି ରାନ୍ଧି ଦେଇଛି, କାହିଁକିନା ଆମେ ତ କେହି ଖାଇବାନି, ଗୁନୁ ଏକା ଖାଇବ। ତ ତାକୁ ଏବେ ଖୋଇଦେବି। ଖୋଇସାରିଲା ପରେ ଆମେ ସନ୍ଧ୍ୟାବେଳେ, ହଁ, ଗୁନୁ ନିଜେ ଖାଇବ। ସିଏ କ'ଣ କରୁଛି ନା, ପ୍ରଥମେ ନିଜେ ତାର କିଛି ଭାତ ଖାଉଛି ନିଜେ, ତାପରେ ଯେତିକି ଏକ୍ସଟ୍ରା ଭାତ ସେ ଆଉ ଖାଇପାରୁନି, ମୁଁ ତାକୁ ଖୋଇ ଦେଉଛି। ଏମିତି ଆମର ହାଫ୍ ହାଫ୍ରେ ସିଏ ତାର ଭାତ କମ୍ପ୍ଲିଟ୍ ହେଉଛି। ମୋ ମାର କି ହଚ। ଆଉ ହେଲା ପରେ ଆମେ ରେଷ୍ଟ କରିବା। ରେଷ୍ଟ କରିସାରିଲା ପରେ ସନ୍ଧ୍ୟା ହେଲା ପରେ ଘରେ ଗୋଟେ ଦୀପ ଜାଳିବା। ଜାଳି ସାରିକି ଆମେ ପୁଣି ପାହାଡ଼ି ମନ୍ଦିର ଦୀପ ଜାଳିବାକୁ ଯିବା, ସନ୍ଧ୍ୟା ଦୀପ। ସନ୍ଧ୍ୟା ଦୀପ ଜାଳିକି ଆସିଲା ପରେ ମୁଁ ସାବୁ ବତୁରିଛି। ରାତିରେ ତା ବାବା କ'ଣ କରନ୍ତି ନା, ଲିଙ୍ଗରାଜ ମନ୍ଦିର ଯେଉଁ ଭୁବନେଶ୍ୱରରେ ଲିଙ୍ଗରାଜ ମନ୍ଦିରର, ଓ ମାମା, ହଁ ମୁଁ ଟିଟା ନେଇଛି କହିଛି। ଆଉ ଲିଙ୍ଗରାଜ ମନ୍ଦିରର ମାନେ ଯେଉଁ ମହାଦୀପ ଉଠି ସାରିଲା ପରେ ତା ବାବା ମାନେ ପାଣି ପିଅନ୍ତି କିମ୍ବା ସାବୁ ଚକଟି ଥିଲେ ସାବୁ ଖାଆନ୍ତି। ତ ମୁଁ ତ ସନ୍ଧ୍ୟା ଦୀପ ଦେଇ ସାରିଲା ପରେ ଖାଇଦେବି। ଏବେ ଯାକେ ଖାଲି ଗ୍ଲୁକୋନ୍-ଡି ପାଣି ପିଇ ପିଇକା ରହିଛି। ତ ଚାଲନ୍ତୁ ମୁଁ ତାକୁ ଶୀଘ୍ର ଶୀଘ୍ର ଖୋଇଦିଏ, ତାପରେ ସନ୍ଧ୍ୟାବେଳେ ଆପଣଙ୍କୁ ଦେଖେଇବି ପାହାଡ଼େଶ୍ୱର ମନ୍ଦିର କେମିତି ଦେଖାଯାଉଛି। ଆମେ ମା ଝିଅ ଶୋଇ ଉଠିକି ଆମର ଏପଟେ ବର୍ଷା ହେଉଛି, ଆପଣଙ୍କର ବର୍ଷା ହେଉଛି କି ନାହିଁ? କିନ୍ତୁ ଝିପା ଝିପା ବର୍ଷା, ମାନେ ମାଟି ଭିତୁନି କି କିଛି ହଉନି, କିନ୍ତୁ ବୁନ୍ଦା ବୁନ୍ଦା ପାଣି ପଡୁଛି ନା ମା? ବର୍ଷା ହେଉଛି ନା? ତୁମେ ଦେଖ ସେମିତି କଣ କି କରନି। ଆଉ ଏଠି ରହିଲା ଆମେ କାଲି ରୁହ, ଭାଙ୍ଗିଯିବ ଲୋ ମାମା, ଭାଙ୍ଗିଯିବ। ଆମେ ତା ବାବା ଟିକେ ସାହାଯ୍ୟ କରିଥିଲେ ଯେଉଁ କଖାରୁ ମାନେ ଯେଉଁ କ'ଣ କଟାକଟିରେ ସାହାଯ୍ୟ କରିଥିଲେ। ଆଉ ଆମ ତଳ ନାନୀ 2 ଜଣ ମୋତେ ଟିକେ ହେଲ୍ପ କରିଥିଲେ। ତ ମୁଁ 5 କେଜି ବଡ଼ି ବନେଇଛି। ଆଉ ଏଟା ରହିଲା ଯେଉଁ କଖାରୁର ମଞ୍ଜି ଥିଲା, ଏଟା ହେଉଛି ମଞ୍ଜି ବଡ଼ି, ତା ମଞ୍ଜି ଗୁଡ଼ା ଦେଖିପାରୁଥିବେ। ତ ଏଇଗୁଡ଼ା ସବୁ ଆମେ ବର୍ଷ ସାରା ଖାଇବା, ମାନେ ଆମ ଫୁଲ୍ ଫ୍ୟାମିଲି ଖାଇବା, ଆମେ ଏତିକି ଖାଇ ସାରିପାରିବା, ମାନେ ମୋ ଯା ନଣନ୍ଦ ସମସ୍ତଙ୍କୁ ଏଇଟା ସବୁ ଦିଆହବ। ବାବା ଆଗରେ ଚାଲିଛନ୍ତି, ଯା ଯା, ବାବା ହାତ ଦେ, ବାବା ହାତ ଦେ। ମାମଲୁ, ବାବା ହାତ ଦ। ଏବେ ବି ଲାଇନ୍ ଲାଗିଛି ନା କ'ଣ? ଏଠି ବାପ ଝିଅ ସନ୍ଧ୍ୟା ଦୀପ ରେଡି କରୁଛନ୍ତି ନା ମାମା? ସନ୍ଧ୍ୟା ଦବ ବାବାଙ୍କ ପାଖରେ। ଛୁଆ ମୁହଁ ଟିକେ।
ଆମର ଏବେ ସାବୁ ଚକଟା ଚାଲିଛି। ଆଉ ଏଇଠି ମୁଁ ପାଖରୁ ଦେଖୁଛି ସବୁ ଫଳ, କାଜୁ, ଖଜୁରୀ, ଚେରି, ସବୁ ଜିନିଷ, ଗଜାମୁଗ, ବୁଟ ସବୁ ରେଡି ହେଇକି ଅଛି।
ବାନାନା।
ହଁ।
ଆଇଟା କାକୁଡ଼ି।
ବାନାନା, କାକୁଡ଼ି, ଆପଲ।
ମିଠା।
ହଁ, ସବୁ ରେଡି ହେଇକି ଅଛି। ବାବା ଦଳିବେ ଏବେ ସାବୁ। ସାବୁଟା ମୁଁ ସକାଳେ ବତୁରେଇଥିଲି। ପାଟି କରନି, ଦେଖ ବାବା ଚକଟିବେ ଦେଖ।
আমার ঠিকটা লাগবে না।
ହୁଁ।
ତା ନାଇଁ ନା ଲିମ୍ବି ଦେବି।
ଗୁନୁର ମୋର ମନ୍ଦିର ଦଉଥିଲେ ଖେଚୁଡ଼ି ଭୋଗ, ବୁନ୍ଦିଆ, ଗାଜର ହାଲୁଆ ସବୁ ଖାଇ ଦେଇଛୁ। ଆଉ ତା ବାବା ଲିଙ୍ଗରାଜ ମନ୍ଦିରର ମହାଦୀପ ଉଠି ସାରିନେ ଖାଇବେ। ଆମେ ଟିଭିରେ ମହାଦୀପ ଦେଖିବା। 10ଟା ଟାଇମିଂ କହିଛନ୍ତି, ଯେତେବେଳେ ଉଠିବ। ତା ବାବା ଦିନ ସାରା ପାଣି ଠୋପେ ବି ପିଇନାହାନ୍ତି, ତାଙ୍କ ଚାହାଣୀ କହୁଛି କାହାଣୀ।
ଆଇଟା ଟିକେ।
ପକେଇବା, ପକେଇବା, ୱେଟ୍ କର।
ମୁଁ ଟିକେ ପକେଇଦେବି।
ହଁ, ଏବେ ସାବୁର ପଡ଼ିଲା ଦହି। ଏଇଟା 20 ଟଙ୍କା ଦହି, ଆର ଅଧା ଅଧି ପ୍ରାୟ ପଡ଼ିଯିବ ନା? ତମେ ମନ୍ଦିରରେ କ'ଣ ଖାଇଲ?
ମୁଁ ଭାତ ଖାଇଲେ, ମିଠା।
ମିଠା ଖାଇଲେ ନା? ଶିବ ବାବା ବାହାଘରରେ ଆଜି ଭାତ ଆଉ ମିଠା ମିଳିଲା ନା?
କହିବି।
ୱେଟ୍ କର, ୱେଟ୍ କର, ବାବା କହିବେ।
ୱେଟ୍ କର।
ଟିକେ ନାଇଁ ଟିକେ।
ସବୁ ଜିନିଷରେ ୱେଟ୍ କରନ୍ତି ନା ମାମା?
ଆଉ କେମିତି ପାଣି ଢାଲନ୍ତି?
ବାବା କହିବେ, ବାବା ଯେତେବେଳେ କହିବେ ତମେ ଢାଳିବ।
ହଁ, ହଉ ନା, ଟିକେ ଢାଳିଦେବା। ତୁମେ ପହିଲା ପାଣି ଆଇଟା ଟିକେ ଭଲ ଲାଗେ।
ସବୁ ପଡ଼ିବ ଧନ, ସବୁ। ଆଉ ସାବୁ ଚକଟା ସାଙ୍ଗରେ ଆମର ମାନେ ଖିଆଯିବ କ'ଣ? ଲେମ୍ବୁ, ଲଙ୍କା, ଲୁଣ ଚକଟା ହେଇକି।
ମାମା।
ମାନେ ସାବୁଟା ମିଠା ଲାଗିବ ତ ପାଟି ବାନ୍ଧିଦବ ଦିନ ସାରା ଉପାସ ତ, ସେ ଲାଗି ତା ସାଙ୍ଗରେ ଚାଟ୍ କରାହବ, ଲେମ୍ବୁ, ଲଙ୍କା, ଲୁଣ। ମାମା ସେମିତି କରନ୍ତିନି, ବଡ଼ ଲୋକ ଖାଇବେ।
ଅଣ୍ଡା କରନ୍ତି ତ ଗୋଟେ।
ହଁ ମାମା, ଆମର ସାବୁ ଚକଟା ସରିଗଲା। ସମସ୍ତଙ୍କୁ ଟିକେ ବାଇ କହିଦିଅ।
ବାଇ କହିଦିଅ, ବାଇ କହିଦିଅ, ଗୁଡ୍ ନାଇଟ୍।
କହିଦିଅ, ବାଇ କହିଦିଅ, ଗୁଡ୍ ନାଇଟ୍ କହିଦିଅ। କହିବ ସମସ୍ତଙ୍କୁ ଆଉ ଥରେ ହ୍ୟାପି ଶିବରାତ୍ରି।
କହିଦିଅ।
ତ ଭିଡ଼ିଓଟିକୁ ଏଇଠୁ ଏଣ୍ଡ କରୁଛେ। ଦେଖା ହବ ଆଉ ଗୋଟେ ଭିଡ଼ିଓରେ। ବାବା ଟିକେ ପାଖରୁ ଅନାଅ ତ, ଅନାଅ ଟିକେ। ତ ବାବାକୁ ଦେଖିଲା ବେଳକୁ ପୁରା ବିକଳ ଲାଗୁଛି।
କହିବାକୁ ପଡ଼ିବ କି? ପକା ନା।
ହଉ, ଆମେ ରହିଲେ, ଆମେ ଏବେ ସାବୁ ମୁଁ ଆଉ ଗୁନୁ ଖାଇଦେବା, ତା ବାବା ତାଙ୍କର ଆଉ କ'ଣ ମହାଦୀପ ଉଠିଲେ ଖାଇବେ।
ରଖିଦେ।
ରହୁଛି, ବାଏ ବାଏ।
Bye bye.